ତ ଆପଣମାନେ ଅପ୍ଟ ଆଉଟ୍ କରିନେଇଥିଲେ, ତ ଆପଣମାନେ ଚାହୁଁଛନ୍ତି କି ଆଉ ଥରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେବା ପାଇଁ? ଆଜି ପୁରା ଡିଟେଲ୍ସ ଭିଡ଼ିଓଟା ନେଇକି ଆସିଛି। ଯଦି ଆପଣମାନେ ଅପ୍ଟ ଆଉଟ୍ କରିନେଇଛନ୍ତି, ତାହେଲେ ଆପଣମାନେ କେମିତି ସେଲ୍ଫ ଆପଣମାନେ ନିଜେ ସେଥିରେ ଯୋଗ ଦେଇପାରିବେ ବା ସାମିଲ ହେଇପାରିବେ ପୁଣି ଆଉ ଥରେ ଆପଣଙ୍କ ମୋବାଇଲରେ, ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଜମା କରନ୍ତୁ, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟା ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଟେ କରିଦେବେ। ତ ସମ୍ପୂର୍ଣ୍ଣ ଅପଡେଟଟି କ'ଣ ଅଛି, ଚାଲନ୍ତୁ ଜାଣିନେବା ପ୍ରଥମତଃ। ତାପରେ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଜଣାଉଛି। ତ ଗାଇଜ, ଯଦି ଆପଣମାନେ ଅପ୍ଟ ଆଉଟ୍ କରିନେଇଛନ୍ତି, ତ ଆପଣମାନେ ନିଜେ ସେଠି ଆପଣମାନେ ସୁଭଦ୍ରା ପୋର୍ଟାଲରେ ଜଏନ୍ ହେଇପାରିବେ। ତ ଆପଣମାନେ ବାହାରି ଯାଇଛନ୍ତି, ମାନେ ସୁଭଦ୍ରା ପୋର୍ଟାଲରୁ ଆପଣମାନେ ଓହରି ଯାଇଛନ୍ତି, ତ ଆପଣମାନେ କେମିତି ପୁଣି ଯୋଡ଼ି ହେଇପାରିବେ ସୁଭଦ୍ରା ଯୋଜନାରେ, ଆପଣମାନେ ଟଙ୍କା ପାଇପାରିବେ, ତ ଆଜି ସେ ନେଇକି ଏକ ଭିଡ଼ିଓଟି ଅଛି। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଜାଣିନେବା। ତ ପ୍ରଥମତଃ ଆପଣମାନେ କ'ଣ କରିବେ ନା, ଅଧିକାରୀ ଲଗଇନ୍ ଅଛି, ମୁଁ ଲାଇଭ୍ ଆପଣମାନଙ୍କୁ ଦେଖେଇବି, ଖାଲି ଟିପ୍ସ କହିଦେଉଛି। ତ ଅଧିକାରୀ ଲଗଇନ୍ ଅଛି, ସେ ଅଧିକାରୀ ଲଗଇନ୍ରେ ଆପଣମାନେ କ'ଣ କରିବେ? ପ୍ରଥମତଃ ଆପଣମାନଙ୍କୁ ଆପଣଙ୍କର ଆଧାର ନମ୍ବର ପକେଇକି ଆପଣମାନେ ସେଠି କ'ଣ କରିବେ, ଗୋଟେ ଓଟିପି ଆସିବ। ଯୋଉ ଆଧାର ନମ୍ବରରେ ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆପଣଙ୍କର, ସେଥିରେ ଗୋଟେ ଓଟିପି ଆସିବ। ସେ ଓଟିପି ଦେଇ ସାରିଲା ପରେ ଆପଣଙ୍କର ସବୁ ଯାକ ଡିଟେଲ୍ସ ବାହାରି ଆସିବ। ଯଦି ଆପଣଙ୍କର ଆପଣମାନେ ଅପ୍ଟ ଆଉଟ୍ କରିନେଇଛନ୍ତି, ସାଇଡରେ ମୁଁ ଲଗେଇ ଦେଇଛି, ଏଇ ଟାଇପରେ ଆପଣଙ୍କର ତଳେ ଗୋଟେ ଲେଖା ଆସିବ ଅପ୍ଟ ଇନ୍ ବୋଲି। ତ ସେଠି ଆପଣମାନଙ୍କୁ କ'ଣ କରିବେ ନା, ସେଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି ଆଉ ସେଠି ସବୁ ଯାକ ଡିଟେଲ୍ସ ଦବାର ଅଛି। କ'ଣ ଡିଟେଲ୍ସ ନା, ଆପଣମାନଙ୍କୁ ଯୋଉ ଆଧାର ଯୋଉ ମୋବାଇଲ ନମ୍ବରଟି ଲିଙ୍କ ଅଛି ଆପଣଙ୍କର, ସେଠି ଆପଣମାନଙ୍କୁ ଏଡ୍ କରିବା ପାଇଁ ପଡିବ। ତ ଏଡ୍ କରିସାରିକି ଆପଣମାନେ କ'ଣ କରିବେ, ସେଥିରେ ଯୋଗ ଦେଇପାରିବେ। ଆପଣମାନଙ୍କୁ 24 ଘଣ୍ଟା ଭିତରେ କ'ଣ ହବ ନା, ଆପଣମାନେ ସୁଭଦ୍ରା ଯୋଜନାରେ ପୁଣି ଆଉ ଥରେ ଯୋଡ଼ି ହେଇପାରିବେ। ତ ଆପଣମାନେ ଲାଇଭ୍ ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓଟି ୱାଚ୍ କରିନିଅନ୍ତୁ। ଆମେ ଯିବା ବର୍ତ୍ତମାନ ସେଇ ସୁଭଦ୍ରା ପୋର୍ଟାଲ, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଲାଇଭ୍ ଦେଖେଇବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିପାରିବେ।
ତ ଗାଇଜ୍, ଆମେ ସୁଭଦ୍ରା ପୋର୍ଟାଲଟି ଖୋଲି ନେଇଛୁ। ସେଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆବେଦନ ସ୍ଥିତି ଉପରେ ଆପଣମାନେ ଯେଉଁ ଆଧାର ନମ୍ବରରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ଆଧାର ନମ୍ବରଟି ଆପଣମାନଙ୍କୁ ପକାଇବା ପାଇଁ ପଡ଼ିବ। ଦେଖିପାରୁଥିବେ, ଓଟିପିଟି ମୋର ପଳେଇ ଆସିଲା। ତ ଓଟିପିଟି ଆପଣ ସେଠି କ'ଣ କରିବେ ନା, ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଓଟିପିଟି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଓଟିପିଟି ଦେଇଦେଲି। ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ବାହାରି ପଡ଼ିଲା। ମାନେ ଦେଖିପାରୁଥିବେ, ହୋମ୍ ବଟନ୍ ତଳେ ଅପ୍ଟ ଇନ୍ ଲେଖା ଗୋଟେ ଆସିଛି। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇ ଅପ୍ଟ ଇନ୍ ଲେଖାରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କ୍ଲିକ୍ କରିନେଉଛନ୍ତି, ତାପରେ କ'ଣ ଆପଣମାନଙ୍କୁ ଲେଖା ଆସିବ। ତ ଗାଇଜ୍, ଏତଦ୍ୱାରା ମୁଁ ଘୋଷଣା କରୁଛି କି ଯେ ପୂର୍ବରୁ ମୁଁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି। ବର୍ତ୍ତମାନ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ସୁବିଧା ଗୁଡ଼ିକ ପାଇବାକୁ ଇଚ୍ଛା କରୁଛି। ମୋର ଆବେଦନର ଚୂଡ଼ାନ୍ତ ନିଷ୍ପତ୍ତି ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ତ ଏହାପରେ ଏଇ ଯେ ଟିକ୍ ଚିହ୍ନ ମାରିଦେଲେ, ତାପରେ ଏଠି କ'ଣ ଲେଖା ଆସିଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଟିକ୍ ପ୍ରୋସିଡ୍ ଉପରେ ଆମେ କ୍ଲିକ୍ କରିସାରିଲା ପରେ ଗୋଟେ ଲେଖା ଗୋଟେ ଆସିଲା, ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଏଇ ଅଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ପ୍ରୋସିଡ୍ ଉପରେ। ତ ଏଇ ପ୍ରୋସିଡ୍ ଉପରେ ଆପଣମାନେ କ'ଣ କରିବେ ନା, କ୍ଲିକ୍ କରିବାର ଅଛି। ତ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ ହେବ। ତ ପ୍ରୋସିଡ୍ ଉପରେ କ୍ଲିକ୍ ହେଉଛି। ତ କ୍ଲିକ୍ କରିଦେଲି। ତାପରେ ଗୋଟେ ଓଟିପି ମାଗିଲା। ଭଲ ଭାବରେ ଦେଖିପାରୁଥିବେ, ଗୋଟେ ଓଟିପି ଆସିଲା। ଏଇଠି ଆପଣଙ୍କର ଓଟିପି ମଧ୍ୟ ଫୁଲଫିଲ୍ କରିଦେବା। ତ ଆପଣଙ୍କ ସାମ୍ନାରେ ମୁଁ ସବୁ ପ୍ରେଜେଣ୍ଟ କରୁଛି। ତ ଦେଖିପାରୁଥିବେ, ଗୋଟେ ଓଟିପି ଆସିବା ପାଇଁ ଯାଉଛି। ତ ପଠାଇ ସାରିଛି ମୁଁ। ତ ଗାଇଜ୍, ଦେଖନ୍ତୁ, ଓଟିପିଟି ଆସିସାରିଲା। ତ ଫୁଲଫିଲ୍ କରିଦେଇଛି। ତାପରେ ଦେଖନ୍ତୁ, ଯାଞ୍ଚ ହେଉଛି। ଆପଣ ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କ ସ୍ଥିତି ଅଦ୍ୟତନ ହେବ। ସୁଭଦ୍ରା ପୋର୍ଟାଲରେ ଯେଉଁ ଆପଣମାନେ ଅପ୍ଟ ଆଉଟ୍ କରିନେଇଥିଲେ ନିଜ ଭୁଲ ପାଇଁ ବା ଜାଣିପାରୁନଥିଲେ, ତ ଆପଣମାନେ ଏଇ ଅପସନ୍ଟି ଆସିଲା ଅପ୍ଟ ଇନ୍। ସେଠି ଆପଣମାନେ କ'ଣ କରିବେ ନା, ଅପ୍ଟ ଇନ୍ରେ କ୍ଲିକ୍ କରିକି ଆପଣମାନେ ସେଠି ସୁଭଦ୍ରା ଯୋଜନାରେ ପୁଣି ଆଉ ଥରେ ସାମିଲ ହେଇପାରିବେ ଆଉ ପଇସା ପାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।